ଘର ଅଛି, ହେଲେ ଭାଙ୍ଗି ଯାଇଛି କାନ୍ଥ। ଆଜବେଷ୍ଟ ଅଧା, ଜରି ବି ଅଧା, ସେଥିରେ ପୁଣି କାନ୍ଥ ଫାଟି ଆଁ କରିଛି। ଏ ଚିତ୍ର ଦେଖିଲେ ଲାଗୁଛି ସରକାରଙ୍କ ଯୋଜନା ବୋଧେ ଏମାନେ କ'ଣ ଜାଣିନାହାନ୍ତି କି ଜାଣିବି ଏ ପରିବାରକୁ ଅଣଦେଖା କରିଛନ୍ତି ଦାୟିତ୍ୱରେ ଥିବା ସରକାରୀ ପ୍ରତିନିଧି। ଫଳରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ହେମଲତା ମାଝୀଙ୍କ ପରିବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପିଠାପଡ଼ା ଗାଁରେ ବସବାସ କରନ୍ତି ହେମଲତା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ତାଙ୍କ ପାଖରେ ନାହିଁ। ଥରେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ, କିପରି ଭଙ୍ଗା ଘରେ ରହୁଛନ୍ତି ଚାରିଜଣ ପ୍ରାଣୀ। ଥରେ ନଜର ପକାନ୍ତୁ ଏ କାନ୍ଥ ଉପରେ। ଟିକେ ବର୍ଷା ହେଲେ କାନ୍ଥ ଭୁଷୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ବିପଦ ସଂକୁଳ ଅବସ୍ଥାରେ ପରିବାରକୁ ଧରି ହେମଲତା ରହୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନଥିବା ମନେ ହେଉଛି। ବିଭାଗୀୟ ଅଧିକାରୀଙ୍କ ମନମୁଖୀ ତଥା ବେପାରୁଆ ନୀତି ପାଇଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ହେମଲତା।
मोर गाँव के नाम पीठापड़ा, हेमलता माझी। मोर घर नहीं और आधार कार्ड नहीं और चाउर कार्ड भी नहीं। मोके गवर्नमेंट दादा আছে যে মোকে ଚାଉଳ ଅନେକ ଫନେକ ଦଉଛେ କାକେ ମୋর ଘର ଚଲୁଛେ ଆଉ ମୋ ପିଲାମାନକେ ପୋଷି ପାରତ। ମୋর ପିଲା ଛୁଆ ଦୁଇଟା ବାବୁ, ଗୋଟେ ନାନୀ। ଏ ହରିୟାନେ 10 ଦିନ 10 ବର୍ଷ ହେଲା ନା ଆଉ ଯେ घर के लिए एक कहियन जे घर पुनी नहीं मिलबा कि मोके कुड़िया गोटे भी बने करी नहीं मिलबा कि मो आधार कार्ड पुनी नहीं होबा कि चाउर कार्ड पुनी नहीं होबा।
ଆପଣଙ୍କର ସ୍ୱାମୀ ନାଇଁ ନା?
हमार स्वामी नहीं ना, हमार स्वामी के मरले 2 ବର୍ଷ होइस ना।
ଶୁଣିଲେ ତ, ଆଜକୁ 10 ବର୍ଷ ହେବ ଏଭଳି ଘରେ ରହି ଆସୁଛନ୍ତି, କିନ୍ତୁ କାହାରି ଆଖି ହେମଲତାଙ୍କ ଉପରେ ପଡ଼ିନାହିଁ। ତେଣୁ ଦୟନୀୟ ଅବସ୍ଥାରେ ଜୀବିକା ନିର୍ବାହ କରୁଥିବା ଅଭିଯୋଗ ହୋଇଛି। ହେମଲତାଙ୍କ ସ୍ୱାମୀ ଚାଲିଗଲା ପରେ ତିନି ପିଲାଙ୍କୁ ନେଇ ସେ ସଂସାର ଚଳାଉଛନ୍ତି।
ମୋର୍ ନାଁ ହଉଛେ ଆଜ୍ଞା ଧନସିଂ ସୁନାନୀ, ପିଠାପଡ଼ା। ଆର୍ ମୋର୍ ୱାଇଫ୍ ଅଛନ୍ ୱାର୍ଡ଼ ମେମ୍ବରରେ। ଆମର ଜିପି ହେଉଛି ନୂଆପଡ଼ା। ତାହେଲେ ଇ ହେମଲତା ମାଝୀର ଆଜ୍ଞା ଇ ପରିସ୍ଥିତି ବାବଦରେ ଯେନ୍ କି ରହୁଛେ ସେ ଅବସ୍ଥାରେ ଯେ ତାର୍ ଲାଗି ଦେଖବାକେ ଗଲେ କେନ୍ ଜାଗାରେ ଛାତ କୁଡ଼ିଆ ଖଣେ ନେଇ କି ତାକେ ରାସନ କାର୍ଡ଼ ନେଇ, ତାକେ ଚାଉଳ କାର୍ଡ଼ ନେଇ ଆଜ୍ଞା, ତାର୍ ଯେ ଆଧାର କାର୍ଡ଼ ବି ନେଇ, ତାର୍ କୌଣସି ଜିନିଷ ନେଇ ଆଜ୍ଞା। ଆପଣ ସରକାର ସୁବିଧା କରବେ ବୋଲିକରି ନେଇ କେନ ଆମର ଯେତେବେଲେ ଆଶା ରଖିକରି ମହାପ୍ରଭୁ ଆମେ ଜଣାଉଛୁ ସରକାର ପାଖେ ଯେ ତାର ସୁବିଧା ସହଯୋଗ ଦିଆଯାଉ।
ଏମାନେ କେତେ ବର୍ଷ ହେଇଗଲା ଏନ?
ଏମାନକେ ଆଜ୍ଞା ପ୍ରାୟ 9-10 ବର୍ଷ ଖଣ୍ଡେ ହେଇଗଲା ନା। ଯେ ଏ ଅବସ୍ଥାରେ ଯେତେବେଲେ ରହୁଛେ ଆଜ୍ଞା, ଯେ ଗୋରୁ ଭଲ ଜାଗାରେ ରହୁଛେ ଆଜ୍ଞା, ଆରୁ ମଣିଷ କେନ୍ତା ଜାଗାରେ ରହୁଛେ, ସରକାର ଟ୍ରିଟମେଣ୍ଟ ନେବାର କଥା।
ତାଙ୍କର ଛୁଆ ପିଲା କେତେ?
ତାଙ୍କର ଛୁଆ ପିଲା ହଉଛନ୍ ଆଜ୍ଞା ତିନିଟା, ଦୁଇଟା ପୁଅ, ଗୋଟେ ଝିଅ।
ତେବେ ବର୍ତ୍ତମାନ ବର୍ଷା ଋତୁ ଯୋଗୁଁ ହେମଲତା ତାଙ୍କ ଘରେ ପଲିଥିନ୍ ପକାଇ ରହୁଛନ୍ତି। ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ଗରିବଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, କିନ୍ତୁ ସଠିକ୍ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠିଛି, ସରକାରଙ୍କ ଯୋଜନା କାହା ପାଇଁ? ଯଦି ଗରିବ ହିତାଧିକାରୀ ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି, ତାହେଲେ ଯୋଜନା ନ ହେବା ଭଲ। ଯାହା ହେଉନା କାହିଁକି, ଖବର ପ୍ରସାରଣ ପରେ ହେମଲତାଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।